ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା, ଶକୁନିକୁ ଗାନ୍ଧାରୀ ଦେଇଥିବା ଅଭିଶାପ ଆଜି ବି ଭୋଗୁଛି ଆଫଗାନିସ୍ତାନ। ଗାନ୍ଧାରୀ ଦେଇଥିଲେ ଶକୁନିକୁ ଏହି ଅଭିଶାପ। ଆଜି ବି ଗାନ୍ଧାରୀଙ୍କ ଏହି ଅଭିଶାପ ଭୋଗୁଛି ଆଫଗାନିସ୍ତାନ। କେଉଁ ଅଭିଶାପ ଦେଇଥିଲେ ଗାନ୍ଧାରୀ? ଗାନ୍ଧାରୀ ଶକୁନିକୁ କ'ଣ ଅଭିଶାପ ଦେଇଥିଲେ? ମହାଭାରତରେ ଯେତେବେଳେ ଗାନ୍ଧାରୀଙ୍କ ପୁଅମାନେ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରୁଥିଲେ, ସେତେବେଳେ ଗାନ୍ଧାରୀ ଜାଣିପାରିଲେ ଯେ ଏବେ ତାଙ୍କର ଗୋଟିଏ ବି ପୁଅ ବଞ୍ଚି ରହିବ ନାହିଁ। ଗାନ୍ଧାରୀ ତାଙ୍କ ଭାଇ ଶକୁନିକୁ ପରାମର୍ଶ ଦେଇଥିଲେ ଯେ ସେ ତାଙ୍କ ପୁଅ ଦୁର୍ଯ୍ୟୋଧନକୁ ଯୁଦ୍ଧ ବନ୍ଦ କରିବାକୁ ରାଜି କରାନ୍ତୁ। କିନ୍ତୁ ଶକୁନି ବିନାଶ ପାଇଁ ଆଗ୍ରହୀ ଥିଲେ ଏବଂ ଗାନ୍ଧାରୀଙ୍କ କଥା ଶୁଣିନଥିଲେ। ଏହି କାରଣରୁ ଗାନ୍ଧାରୀ କ୍ରୋଧିତ ହୋଇ ଶକୁନିକୁ ଅଭିଶାପ ଦେଲେ ଯେ ଯେପରି ଶକୁନି ହସ୍ତିନାପୁରରେ ଅଶାନ୍ତି ପ୍ରସାର କରିଛନ୍ତି, ସେହିପରି ତାଙ୍କ ରାଜ୍ୟରେ କେବେ ଶାନ୍ତି ରହିବ ନାହିଁ। ଏହି କାରଣରୁ କୌଣସି ନା କୌଣସି କାରଣରୁ ଗାନ୍ଧାର ଦେଶରେ ଏବେ ବି ଉତ୍ତେଜନା ଏବଂ ଯୁଦ୍ଧର ପରିସ୍ଥିତି ଜାରି ରହିଛି, ଯାହା ଏବେ ଆଫଗାନିସ୍ତାନରେ ପରିଣତ ହୋଇଛି। ମହାଭାରତ ଯୁଦ୍ଧରେ କୌରବମାନେ ପରାସ୍ତ ହୋଇଥିଲେ ଏବଂ ପାଣ୍ଡବମାନେ ଜିତିଥିଲେ। କିନ୍ତୁ ଯୁଦ୍ଧ ପରେ ମଧ୍ୟ କିଛି ଯୋଦ୍ଧା ଥିଲେ ଯେଉଁମାନଙ୍କୁ ଯୁଦ୍ଧର ପରିଣାମ ଭୋଗ କରିବାକୁ ପଡ଼ିଥିଲା। ଉଦାହରଣ ସ୍ୱରୂପ, ଭଗବାନ ଶ୍ରୀକୃଷ୍ଣ ନିଜେ ଗାନ୍ଧାରୀଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ଯାହା ଫଳରେ ଯଦୁବଂଶ ନଷ୍ଟ ହୋଇଗଲା ଏବଂ ଅନେକ ଘଟଣା ଘଟିଲା, ଯାହା କଳିଯୁଗର ଆଗମନର କାରଣ ହେଲା। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଗାନ୍ଧାରୀ କେବଳ ଶ୍ରୀକୃଷ୍ଣଙ୍କୁ ନୁହେଁ, ବରଂ ତାଙ୍କ ଭାଇ ଶକୁନିକୁ ମଧ୍ୟ ଅଭିଶାପ ଦେଇଥିଲେ? 100 ପୁଅଙ୍କ ମୃତ୍ୟୁ ପରେ ଗାନ୍ଧାରୀ ଏତେ କ୍ରୋଧିତ ଏବଂ ଦୁଃଖିତ ହୋଇଥିଲେ ଯେ ସେ ତାଙ୍କ ଭାଇ ଶକୁନିକୁ ଅଭିଶାପ ମଧ୍ୟ ଦେଇଥିଲେ। କାରଣ ଗାନ୍ଧାରୀ ବିଶ୍ୱାସ କରୁଥିଲେ ଯେ ଯଦି ଶକୁନି ଦୁର୍ଯ୍ୟୋଧନ ସମେତ ଅନ୍ୟ କୌରବମାନଙ୍କୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଉସ୍କାଇ ନଥାନ୍ତେ, ତେବେ ଦୁର୍ଯ୍ୟୋଧନଙ୍କର ପାଣ୍ଡବମାନଙ୍କ ପ୍ରତି ଏତେ ଘୃଣା ନଥାନ୍ତା। ଗାନ୍ଧାରୀଙ୍କ ଏହି ଅଭିଶାପର ପ୍ରଭାବ ଆଫଗାନିସ୍ତାନ ଭୂମି ଏବେ ବି ଭୋଗୁଛି।